କଂଗ୍ରେସର ଆଶାୟୀ ପ୍ରାର୍ଥୀଙ୍କର ନୀଳଗିରିରେ ଲମ୍ବା ତାଲିକା। ଏଥିରେ ଯୋଡ଼ି ହେଇଛନ୍ତି ପୁଣି କଂଗ୍ରେସରୁ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ସେ କହିଛନ୍ତି, ନୀଳଗିରି ଗଡ଼ଜାତର ମାଟିର ସନ୍ତାନ, ନୀଳଗିରି ଜନସାଧାରଣଙ୍କ ସୁଖ ଦୁଃଖର ସର୍ବଦା ଜଡ଼ିତ ଥାଆନ୍ତି ଚିତ୍ତରଞ୍ଜନ ଷଡ଼ଙ୍ଗୀ। ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ହେବା ପାଇଁ ସେ ମଧ୍ୟ ଆଶା ବାନ୍ଧିଛନ୍ତି। ଏଥି ନିମନ୍ତେ ସମସ୍ତ ଯୋଜନା ମଧ୍ୟ କରିଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବା ସହ ନୀଳଗିରିର ଆଞ୍ଚଳିକ ସମସ୍ୟା ତିନି ଗୋଟି ମୁଖ୍ୟ ପ୍ରସଙ୍ଗ ତାଙ୍କର ରହିବ। ପ୍ରଥମଟି, ଦ୍ୱିତୀୟଟି ହେଉଛି ନୀଳଗିରି ଜିଲ୍ଲାର ମାନ୍ୟତା ଦେବା ପାଇଁ ଲଢ଼େଇ ଜାରି ରହିବ। ତୃତୀୟଟି, ସରକାରୀ ଅର୍ଥକୁ ଲୁଟୁଥିବା ସରକାରୀ କର୍ମଚାରୀଙ୍କ ଦୁର୍ନୀତିକୁ ବନ୍ଦ କରିବା। ବିକାଶ ପାଇଁ ଆସିଥିବା ସରକାରୀ ଅର୍ଥକୁ 30 ଭାଗ ଅର୍ଥ ବିନିଯୋଗ କରି 70 ଭାଗ ଲୁଟ୍ ହେଉଛି, ତା ବିରୁଦ୍ଧରେ ଲଢ଼େଇକୁ ଜାରି ରଖିବା। ସାଧାରଣ ଜନତାଙ୍କ ସାଥିରେ ରହିଛି, ରହିବି ବୋଲି ଜିତିଲେ ଅଧିକ କାମ କରିବା ପାଇଁ ଆଗ୍ରହ ବଢ଼ିବ। ନୀଳଗିରି ନେତାଙ୍କ ସମ୍ପତ୍ତି ଦେଖାଯାଉ, ଦେଖାଯାଉ କାହାର କେତେ ସମ୍ପତ୍ତି, ମୋର କେତେ ସମ୍ପତ୍ତି ଅଛି ନା ପୈତୃକ ସମ୍ପତ୍ତିକୁ ନେତାଙ୍କ ସମ୍ପତ୍ତି ଦେଖାଯାଉ। ମୋତେ ଆଉ ଥରେ ବିଧାୟକ ହେବାର ସୁଯୋଗ ଦିଅନ୍ତୁ। ପ୍ରତ୍ୟେକ ପରିବାର ମୋତେ 5 ଟଙ୍କାରୁ 10 ଟଙ୍କା କରି ସାହାଯ୍ୟ କରିବା ସହିତ ଗୋଟିଏ ଭୋଟ ଦେବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଯେ ସେମାନେ ଭବିଷ୍ୟତରେ ନୀଳଗିରି ପାଇଁ ଲଢ଼େଇ କରିକି ହକ୍ ହାସଲ କରିବେ। ନୀଳଗିରିକୁ ଖୋସାମତି କରି ନୁହେଁ, କାହା ପାଦ ତଳକୁ ଯାଇକି ନୁହେଁ, କିଏ ଅମଳା ଅଫିସରକୁ ବା କିଏ ରାଜନେତାଙ୍କୁ ଖୋସାମତି କରିକି ଚଳିବା ପାଇଁ ନୁହେଁ। ନୀଳଗିରିକୁ ଲଢ଼ୁଆ ଜାତି ଏବଂ ମାଟି ଏ ଆଦର୍ଶରେ ଅନୁପାଳନ କରିବା ପାଇଁ।